ଆଜି ଯେଉଁ ଚନ୍ଦନପୁର ଏବଂ ତୁଳସୀ ଚୌରା ମଝିରେ ଲାଇନଚ୍ୟୁତ ହୋଇଛି, ମାନେ ଟ୍ରେନ୍ ଠାରୁ ଇଞ୍ଜିନ୍ ଯେଉଁ ଅଲଗା ହୋଇଛି ବା ଲାଇନ୍ ଟ୍ରାକ୍ରୁ ବାହାରି ଯାଇଛି, ମରାମତି କରାଗଲାଣି ନା ନାହିଁ, ଶେଷ ହେଲା ନା ନାହିଁ? କାରଣ ଅନେକ ଟ୍ରେନ୍ ମଧ୍ୟ ସେ ଦେଇ ଗତାଗତ କରିଥାଏ। ତା ଛଡ଼ା କିଛି କାରଣ ଜଣାପଡ଼ିଲାଣି କି ବର୍ତ୍ତମାନ ସୁଦ୍ଧା କିଭଳି ଭାବରେ ଲାଇନଚ୍ୟୁତ ହେଲା ଇଞ୍ଜିନ୍ଟି?
ଯଦି ବା ତଦନ୍ତ ଆରମ୍ଭ ହେଇଛି ନୀଳିମା, ଏ ପର୍ଯ୍ୟନ୍ତ କ'ଣ କାରଣ ପାଇଁ ଏଇ ଟ୍ରେନ୍ର ଇଞ୍ଜିନ୍ଟି 28154 ଇଞ୍ଜିନ୍ଟି ଲାଇନଚ୍ୟୁତ ହେଲା ଏ ପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ। ମୋ କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି, ଇଏ ହେଉଛି ଇଞ୍ଜିନ୍। ଇଞ୍ଜିନ୍ରେ ଯେଉଁଠି 12ଟି ଚକ ରହିଥାଏ, ଆଗ ପଟରେ ତିନୋଟି ଯେଉଁ ଚକ, ତିନୋଟି ଛଅଟି ଚକ ରହିଥାଏ ଏବଂ ପଛ ପଟରେ ସେଇଭଳି ଭାବେ ତିନୋଟି ଚକର ଛଅଟି ଚକ ରହିଥାଏ। ତେଣୁ ଏଇ ଯେଉଁ ତିନୋଟି ଚକ ଯେଉଁ ଲାଇନଚ୍ୟୁତ ହେଲା, ମାନେ ପୁରାପୁରି ଛଅଟି ଚକ, ଆଗ ଯେଉଁ ଚକର ଆଗ ଚକର ପୁରାପୁରି ଛଅଟି ଚକ ଲାଇନଚ୍ୟୁତ ହେଇଗଲା, ପୁରା ଲାଇନଚ୍ୟୁତ ହେଇଗଲା ଏବଂ ପୁରା ଟ୍ରେନ୍ଟି ଢଳିଗଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଇଭଳି ଭାବେ ପଛ ଚକର ଗୋଟିଏ ଚକ ଲାଇନଚ୍ୟୁତ ହେଲା, ମାନେ ଦୁଇଟି ଚକ ଲାଇନଚ୍ୟୁତ ହେଇଗଲା। ତେଣୁ ପରବର୍ତ୍ତୀ ସମୟରେ ଯେଉଁ ଆକ୍ସିଡେଣ୍ଟ ଯେଉଁ ଟିମ୍ ରହିଛି, ଯେଉଁ ରିଲିଫ ଟିମ୍ ରହିଛି, ସେ ଟିମ୍ ଖୋର୍ଦ୍ଧା ମଣ୍ଡଳରୁ ଆସିଥିଲା। ଖୋର୍ଦ୍ଧା ମଣ୍ଡଳରୁ ବରିଷ୍ଠ ଅଧିକାରୀମାନେ ଆସିଲେ ଏବଂ ପୁରାପୁରି ମରାମତି କରାଗଲା। 8:30, 8ଟାରୁ 8:30 ସମୟରେ ଚନ୍ଦନପୁର ଏବଂ ତୁଳସୀ ଚୌରା ମଝିରେ ଯେଉଁ ଅଭାବନୀୟ ଘଟଣା ଘଟିଗଲା, ଟ୍ରେନ୍ଟି ଲାଇନଚ୍ୟୁତ ହେଲା ଏବଂ ପରବର୍ତ୍ତୀ ସମୟରେ ରାତି 1:30 ସମୟ ପର୍ଯ୍ୟନ୍ତ ବରିଷ୍ଠ ଅଧିକାରୀମାନେ ଏବଂ ରିଲିଫ ଟିମ୍ ଏବଂ ଟେକ୍ନିକାଲ ଟିମ୍ ସମସ୍ତେ ମିଶିକିରି ଟ୍ରେନ୍କୁ ଲାଇନ୍କୁ ଆଣିଥିଲେ ଏବଂ ଲାଇନ୍କୁ ଆଣି ସାରିଲା ପରେ ଟ୍ରେନ୍ର ଯେଉଁ ଇଞ୍ଜିନ୍ 28154 ଯେଉଁ ଇଞ୍ଜିନ୍କୁ ପୁରୀ ରେଳ ଷ୍ଟେସନ କୋଚିଂ ଡିପୋକୁ ନିଆଯାଇ ସାରିଛି ରାତିରେ ଏବଂ ଯେଉଁ ଏମ୍ଟି ର୍ୟାକ୍ ରହିଥିଲା, ତାକୁ ସତ୍ୟବାଦୀ ସାକ୍ଷୀଗୋପାଳ ପଠାଇ ଦିଆଯାଇଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ନିଶ୍ଚିତ ଆମ ସହିତ କିଛି ଟେକ୍ନିକାଲ ଟିମ୍ ଅଛନ୍ତି, କହିପାରିବେ କେଉଁ ଜାଗାରେ ଆକ୍ସିଡେଣ୍ଟ ହେଇଥିଲା, ଏଇ ଯେଉଁ ଟ୍ରେନ୍ଟି ଲାଇନଚ୍ୟୁତ ହେଇଥିଲା ଏବଂ କ'ଣ କରାଗଲା?
ଆଜ୍ଞା, ମୁଁ ଆଉ ସେଇଟା ତ ଜାଣିନି ଭଲ ଭାବରେ।
ତଥାପି କ'ଣ ସୂଚନା ଅଛି ଆପଣଙ୍କ ପାଖରେ?
ସୂଚନା ଆମ ପାଖରେ କିଛି ନାହିଁ। ସେ କ'ଣ ଟ୍ରାକ୍ର ପ୍ରୋବ୍ଲେମ୍ ଯୋଗୁଁ ଖସିଥିଲା ବୋଲି କହୁଥିଲେ।
ହଁ, ଟ୍ରେନ୍ଟି କେମିତି ଯେଉଁ ତିନୋଟି ଚକ ଆଗରୁ ଲାଇନଚ୍ୟୁତ ହେଲା, ପଛର ଗୋଟେ ଚକ, ଯେମିତି ପାଖାପାଖି 6 2 8ଟି ଚକ ଲାଇନଚ୍ୟୁତ ହେଇଗଲା, କିଭଳି ସ୍ଥିତି ରହିଥିବ ସେଇ ସମୟରେ? କ'ଣ ଆପଣ ଯେହେତୁ ଟେକ୍ନିକାଲ ସଦସ୍ୟ,
କାହିଁକିନା ଆମେ ଅପରେଟିଂ ଷ୍ଟାଫ୍, ଆମର ହେଉଛି ସଣ୍ଟିଂର, ଆମେ ସଣ୍ଟିଂ ଗାଡ଼ି କାଟିବା, ଗାଡ଼ି ଲଗେଇବା, ଏ କାମ ଆମର। ସେ ଯେଉଁ ଲାଇନ୍ର ଡ୍ରେଲମେଣ୍ଟ, ସେଇଟା ଆମେ କହିପାରିବୁନି, ସେଇଟା ଇଞ୍ଜିନିୟରିଂ ବାଲା ବଡ଼ ଅଧିକାରୀ ବାଲା।
ତଥାପି କ'ଣ ସୂଚନା ପାଇଛନ୍ତି, କ'ଣ ପାଇଁ ହେଲା ନାହିଁ, କ'ଣ ସେଇ ସମୟରେ ଘଟଣା ଘଟିଥିବ ଯାହାଫଳରେ ଟ୍ରେନ୍ଟି ଲାଇନଚ୍ୟୁତ ହେଇଗଲା?
ସାର୍, ସେଇଟା ଆମେ କହିପାରିବୁନି, ସେଇଟା କେବଳ ଅଧିକାରୀମାନେ କହିପାରିବେ।
କେତୋଟି ଚକ ଥାଏ ଇଞ୍ଜିନରେ ଏବଂ କେତୋଟି ଚକ ଡିରେଲ ହେଇଯାଇଥିଲା?
ଚକ ହେଉଛି ଇଞ୍ଜିନ୍ର 12ଟି ଚକ, 12ଟି ଚକ ଆଗରେ ରହୁଛି 6ଟା, ପଛରେ ରହୁଛି 6ଟା, 12ଟି ଚକ।
ହଁ,
ଆଉ ତାର କେତେଟା ଚକ ହେଇଥିଲା ଆଜ୍ଞା, ମୁଁ ଠିକ୍ରେ ଜାଣିନୁ ଆମେ।
ଏବେ କେଉଁ ଜାଗାରେ ସେଇ ଯୋଉ ଇଏଟି ଅଛି, ଇଞ୍ଜିନଟି ଅଛି, 28154 ଇଞ୍ଜିନଟି?
ସେଟା ଗୋଟେ ଭଲ ଜାଣିନି।
ନିଶ୍ଚିତ ମୁଁ ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି ସେ ଦେଖେଇବେ। ଏଇଭଳି ଭାବେ ଏମ୍ଟି ର୍ୟାକ୍ ଇଞ୍ଜିନରେ ଖୋର୍ଦ୍ଧା ରୋଡରୁ ଆସୁଥିଲା ଏମ୍ଟି ର୍ୟାକ୍। ନୀଳିମା, ମୁଁ ସୂଚନା ଦେବାକୁ ଚାହିଁବି, ଯେଉଁ ଏମ୍ଟି ର୍ୟାକ୍ ଗୁଡ଼ିକ ଆସୁଥିଲା, ଯେଉଁ ଟ୍ରେନ୍ର ଇଞ୍ଜିନ୍ ବଗି ଗୁଡ଼ିକ ସାମାନ୍ୟ ଖରାପ ହୋଇଯାଇଥାଏ, ତାକୁ ମରାମତି ପାଇଁ ପଠାଯାଇଥାଏ। ସେଇ ଯେଉଁ ଏମ୍ଟି ର୍ୟାକ୍ ଗୁଡ଼ିକ ଆସିଥିଲା, ସେଇ ଏମ୍ଟି ର୍ୟାକ୍ ସହିତ ତାକୁ ସର୍ଟିଂ କରାଯାଏ। ଯେମିତି ଆମେ କହିପାରିବା ପୁରୀ ଅହମ୍ମଦାବାଦ ଏକ୍ସପ୍ରେସ୍ ହଉ, ପୁରୀ ନ୍ୟୁ ଦିଲ୍ଲୀ ପୁରୁଷୋତ୍ତମ ଯେଉଁଟାକି ପୁରୁଷୋତ୍ତମ ଏକ୍ସପ୍ରେସ୍ ହଉ, ତିରୁପତି ଏକ୍ସପ୍ରେସ୍ ହଉ ଏବଂ ବିଭିନ୍ନ ଯେଉଁ ଟ୍ରେନ୍ ରହିଛି, ସେ ଏମ୍ଟି ର୍ୟାକ୍ ଗୁଡ଼ିକ ଆସୁଥିଲା ତାକୁ ସର୍ଟିଂ କରିବା ପାଇଁ। ଏବଂ ନିଶ୍ଚିତ କହିପାରିବା ଗୋଟେ ଅଭାବନୀୟ ଘଟଣା, ଯଦି କୌଣସି ଟ୍ରେନ୍ରେ।
ତା ସହିତ ମଧୁସୂଦନ, ଗୋଟେ ବଡ଼ ଧରଣର ଯଦି ଯାତ୍ରୀ ଥାନ୍ତେ ଯେ ଦୁର୍ଘଟଣା ରୂପରେଖ କ'ଣ ହେଇଥାନ୍ତା ତାହା ମଧ୍ୟ ଚିନ୍ତା କରାଯାଇ ପାରୁନାହିଁ। କିନ୍ତୁ ଯାହା ହଉ ଏମ୍ଟି ର୍ୟାକ୍ ରହିଥିଲା, କେବଳ ଇଞ୍ଜିନ୍ଟି ଲାଇନଚ୍ୟୁତ ହୋଇଛି ଏବଂ ଯାହାଫଳରେ ତାକୁ ମଧ୍ୟ ହଟାଯାଇଛି, ବର୍ତ୍ତମାନ ତଦନ୍ତ କରାଯାଉଛି, ତାହା ହିଁ ଗୋଟେ ଆ ଭିତରେ ଗୋଟେ ଆଶ୍ୱସ୍ତିର କଥା। ଧନ୍ୟବାଦ ମଧୁସୂଦନ। ଏ ରହିଥିଲା ଆମର ପୁରୀ ପ୍ରତିନିଧି ମଧୁସୂଦନ ମିଶ୍ର।